ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇଜ୍, ଆପଣ ଯେମିତି ଜାଣିଥିବେ କି ଆମେ ସମସ୍ତେ ଏବେ ଲକଡାଉନରେ ଏବେ ବନ୍ଦୀ ହେଇକି ରହିଛେ ଘରେ। ଆଉ ଘରେ ଗାଇଜ୍, ଏତେ ଦିନ ବନ୍ଦ ହେଇ ରହିଲା ବେଳକୁ କେଉଁ ଟାଇପ୍ର ଟେନସନ୍, ଡିପ୍ରେସନ୍ ଆଉ ବୋରିଂ ବି ଲାଗୁଛି, ସେଇଟା ସମସ୍ତେ ଜାଣନ୍ତି। ତ ସେଥିରୁ ଗାଇଜ୍ ବଞ୍ଚିବାକୁ ହେଲେ ଯଦି ଆପଣଙ୍କ ପାଖରେ କିଛି ଗୋଟେ ପେଟ୍ସ ଥାଏ, ତ ତା ସହିତ ଆପଣ ଖେଳିକି ଆପଣଙ୍କ ମନଟାକୁ ରିଲାକ୍ସ କରିପାରିବେ। ହଁ ଗାଇଜ୍, ତ ମୋ ପାଖରେ ଆଜି ଗୋଟେ ବଢ଼ିଆ ପେଟ୍ ଅଛି। ତ ମୁଁ ତାକୁ କିଣିଲି, ଅବଶ୍ୟ କାଲି କିଣିଲି, କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେଇଟା ଦେଖେଇ ପାରିଲିନି କିଣିବା ବେଳର, କାହିଁକିନା ବର୍ଷା ଉଠେଇଥିଲା ଏବଂ ଲେଟ୍ ବି ହେଇଯାଇଥିଲା, ଘରକୁ ଆସିବାର ଜଲ୍ଦି ମଧ୍ୟ ଥିଲା। ତ ଗାଇଜ୍, ଭିଡ଼ିଓ ସେଇ ସକାଶେ ବନେଇ ପାରିନଥିଲି। ତ ଗାଇଜ୍, ମୁଁ ଆଜି ଆପଣଙ୍କ ସହିତ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଯେ ବହୁତ କେତେ ବହୁତ କ୍ୟୁଟ୍ ହେଇଛି ସେଇଟା। ତ ଆପଣଙ୍କୁ ସେଇଟା ଦେଖେଇବି ସିଓର ଏବଂ ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଏଇ ଭିଡ଼ିଓଟିକୁ ଏଇଠି ଖତମ କରିଦେବା। ତ ଏବେ ଚାଲନ୍ତୁ ଯିବା, ତା ସହିତ ବି ଟିକେ ମଜା ମଜଲିସ୍ କରିବା, ତାପରେ ଭିଡ଼ିଓଟିକୁ ଶେଷ କରିବା।
ଗାଇଜ୍, ଇଏ ହେଉଛି ସେଇ ପ୍ୟାରା ସା ପେଟ୍ସ। ପୁରା କୁନିଟେ ହେଇଛି ଗାଇଜ୍, ପୁରା କୁନିଟେ। ଯଦି ଆପଣ ଦେଖିପାରୁଥିବେ, ପୁରା I B red red ଅଛି ଆଉ କ୍ୱାଲିଟି ବି ମସ୍ତ ଅଛି। ତ ଗାଇଜ୍, ଏମାନଙ୍କୁ ଯେଉଁ ସପ୍ରେ ରଖା ହେଇଥିଲା, ବହୁତ ମାନେ କ'ଣ ତାକୁ କୁହନ୍ତି, ଦୟନୀୟ ଅବସ୍ଥାରେ ବାସ୍ 10ଟା 15ଟା ଗୋଟେ ଛୋଟ କେଜ୍ରେ ପୂରେଇକି ତାକୁ ରଖିଦେଇଥାନ୍ତି। ଆଉ ଦେଖିଲେ ବି ଦୟା ଲାଗିବ ସେତେବେଳେ, ବହୁତ କଷ୍ଟରେ ଏମାନେ ରହୁଥିଲେ ନା ନା ଠେକୁଆ। କାନ ଗାଇଜ୍ ବହୁତ ସ୍ମୁଥ୍ ଅଛି ଆଉ ନଖ ତ ଭୟଙ୍କର। ଆଉ ହଁ, ଆର ଗୋଟେ ବଢ଼ିଆ ଜିନିଷ ହେଉଛି, ଆକୁ ସବୁଠାରୁ ଭଲ ଲାଗେ ଦୁବ ଘାସ, ଯେଉଁଟାକି ବାଡ଼ିରେ ଉଠିଥାଏ, ସେଇଟା ହେଉଛି ତାର ଫେଭରାଇଟ୍। ତ ଗାଇଜ୍, ଏବେ ଯାଏ ତାର ନାଁ କିଛି ବି ଚୁଜ୍ କରିନି ମୁଁ। ତ ଗାଇଜ୍, ଆପଣ ଯଦି କହିବେ କି ଆ ନାଁ ଏଇଆ ରଖା ହବ, ତ ସିଓର ମୁଁ ସେଇଆ ରଖିବା ପାଇଁ ଚେଷ୍ଟା କରିବି ଏବଂ ରଖିବି ମଧ୍ୟ। ବହୁତ କ୍ୟୁଟ୍ ଲାଗୁଛି, ବହୁତ କ୍ୟୁଟ୍। ଆଉ ଏମାନଙ୍କୁ ୱେଟ୍ ବି କିଛି ନାହିଁ କହିବାକୁ ଗଲେ। ଆଉ ଗାଇଜ୍, ଏଇ କ୍ୟୁଟ୍ ବାଗିଆ ଜନ୍ତୁ ଧରି କେମିତି ଯେ ଲୋକ ମୁଁ ଦେଖିଛି ଯେ ଆକୁ କଟିଂ କରନ୍ତି, କ'ଣ ତାକୁ ମିଟ୍ ହିସାବରେ ଖାଆନ୍ତି। ତାକୁ କିଏ ବି ମାରେ ଏସବୁ ଜନ୍ତୁଙ୍କୁ, ମୁଁ ସେଇଆ ଭାବେ, କେତେ ନିଷ୍ଠୁର ହେଇଥିବ ନା ସେ ମଣିଷ। ଏତେ କ୍ୟୁଟ୍ ଜନ୍ତୁ କେମିତି ମାରିବାକୁ ହାତ ଯିବ ନା? ବହୁତ କ୍ୟୁଟ୍ ଲାଗୁଛି। ଆଉ ଗାଇଜ୍, କୁହନ୍ତି ଯେ ଏମାନେ ବହୁତ ଗରମ। ପ୍ରକୃତରେ ବି ସତରେ ତାଙ୍କ ବଡି ଦେଖିବେ ବହୁତ ହିଟ୍। ମାନେ ମୁଁ ଏମିତି ଧରିଛି, ମୋ ହାତ ଏବେ ବହୁତ ଉଷୁମ ହେଇଯାଉଛି। ମାନେ ମିନିମମ୍ ତ ତାଙ୍କର ଟେମ୍ପରେଚର୍ ରହୁଥିବ 40 ଡିଗ୍ରୀ ପାଖାପାଖି ରହୁଥିବ। ଓଇ ଛୋଟ ଛୁଆ, ଏଡ଼ା ଏଡ଼ା ଆ ଖାଉନି ଯେ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଆଉ ବେଳେବେଳେ ଏମିତି ଖାଉଛି ଯେ ଆମ ଘର ଲୋକ କୁହନ୍ତି, ଇଏ କ'ଣ ଠେକୁଆ ଆଣିଛୁ ନା ଗାଈ ଫାଇ ନେଇ ଆଇଲୁ? ମାନେ ଭୟଙ୍କର ରେଟ୍ରେ ଚଲାଉଛି ମଝିରେ ମଝିରେ। ଆଉ ଏବେ କ'ଣ ହେଇଯାଇଛି, ପୁଣି ଖାଉନି। କେତେ ବି ଖାଇବ, ଏଡ଼ିଟେ ଯିବ, ଏତେ ଖାଇ ଖାଇକା ତା ପେଟ ଟୁମ୍, ଆଉ ପୁଣି ଖାଇବ କେତେ ନା? ହାଇ କହିଦେ କ୍ୟାମେରାକୁ ଅନେ। ଆରେ କ୍ୟାମେରାକୁ ଅନେଇ ହାଇ କହ, ହାଇ, ଏମିତି ଏମିତି ହାଇ। ଗାଧେଇବାକୁ ପଡ଼ିବ କାହିଁ। ଯାହାକୁ ଗାଧା ହୁଏ କି ନାହିଁ, ସେଇଟା ଟିକେ କମେଣ୍ଟରେ କହିବେ। ଯାହାର ଏ ରାବିଟ୍ ଥିବ ସେ ଜାଣିଥିବ, ଆକୁ ଗାଧା ହୁଏ ନା, ଇଏ ଅସନା ହେଇଗଲେ ଆକୁ ଗାଧେଇବାକୁ ପଡ଼େ କି ନାହିଁ? ଓଏ, ତୁ କୁଆଡ଼େ ସେଲିବ୍ରିଟି ବନିଯାଇଛୁ? ହୁଁ, ଯାହାର ଗୋଟେ ଇନଷ୍ଟାଗ୍ରାମରେ ମୁଁ ଆର ପକେଇଥିଲି ଗୋଟେ ଭିଡ଼ିଓଟେ, ଯେଉଁଟାକି 1 ଆୱାରରେ 1K ପାର ହେଇଯାଇଥିଲା ଭ୍ୟୁଜ୍, ଆଉ ଲୋକମାନେ ବହୁତ ମଧ୍ୟ ଭଲ ପାଇବା ଦେଇଥିଲେ। ତ ଗାଇଜ୍, ଆକୁ ମଧ୍ୟ ଏ ୟୁଟ୍ୟୁବରେ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତୁ, କାହିଁକିନା ଗାଇଜ୍ ବହୁତ କ୍ୟୁଟ୍ ହେଇଛି ନା। ଆଉ କାନ ଦେଖନ୍ତୁ ଗାଇଜ୍, କେତେ ମାନେ କ'ଣ ଟ୍ରାନ୍ସପରେଣ୍ଟ। ରହିଯା, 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 ଆରେ ରହ। ଆସିଲା ବେଳେ ତ କିଛି ହେଉନଥିଲା, ଏବେ ଗାଇଜ୍ ତାକୁ ଫିଟେଇକି ଛାଡ଼ିଦେଲା ବେଳକୁ ବାହାରେ ବୁଲିବ, ବାହାରେ ବୁଲିବ, ତାର ଚାଲିଥିବ ଧରିକି। ଘରେ ରହିବାକୁ ତାର କେବେ ଇଚ୍ଛା ବି ନାହିଁ। ଗାଇଜ୍, କୁହନ୍ତି ଯେ ଆର ଯେଉଁ ଦାନ୍ତ ଥାଏ, ସେ ପୁରା ମୁନିଆ ମୁନିଆ ଦାନ୍ତ ଥାଏ। ଆଉ ଆଗରୁ ଆପଣ ଦେଖିଥିବେ କି ମାନେ କ'ଣ ଆଗରୁ 2ଟା ଦାନ୍ତ ମାତ୍ର ଏମିତି ବାହାରିଥାଏ। ତ ଗାଇଜ୍, ଦେଖିବା ସତରେ ଆର ସେମିତିଆ ଦାନ୍ତ କି ନାହିଁ। ଏଇ ତ ଦାନ୍ତ ଟିକେ ଦେଖା ନା, ଦେଖା ଟିକେ, ଆରେ ଦେଖା। ଗାଇଜ୍, ସତରେ ହିଁ ୟାର ସେମିତିଆ ଟାଇପ୍ର ଦାନ୍ତ ଅଛି, ଆପଣ ଦେଖିଲେ। ଟିକେ ବୁଲି ଦେଇ ଆସିଲୁ, ଯା ଟିକେ ବୁଲି ଦେଇ ଆସିଲୁ, ବୁଲ ନା ଟିକେ ଡେଇଁକି ଯା। ହଁ।
ଗାଇଜ୍, ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା।